ଭିଜିଲାନ୍ସ ଜାଲରେ ପୁଣି ଜଣେ ବଡ଼ ମାଛ। ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କର ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଏପଟେ ରାୟଗଡ଼ା କାଶୀପୁରରେ ଜେଇଙ୍କ ଘରେ ତୃତୀୟ ଦିନ ପାଇଁ ଭିଜିଲାନ୍ସ ଟିମ୍ର ଛାନଭିନ୍। ଯାଜପୁରରେ ବିଜେପି ସାଂସଦ ଏବଂ ବିଜେଡି ବିଧାୟକ ମୁହାଁମୁହିଁ। ସାଂସଦ ରବିନାରାୟଣ ବେହେରା ଏବଂ ବିଧାୟକ ସୁଜାତା ସାହୁଙ୍କ ମଧ୍ୟରେ କଥା କଟାକଟି। ଜିଲ୍ଲାକୁ ବିକାଶକୁ ନେଇ ମଞ୍ଚ ଉପରେ ଯୁକ୍ତିତର୍କ। ସାମ୍ନାକୁ ଆସିଲା ସ୍ୱାୟତ୍ତ ଶାସନ ଦିବସ ପାଳନ ବେଳର ଭିଜୁଆଲ। ଦିନକରେ ଆଖି ବୁଜିଲେ ଦୁଇ ହାତୀ। ଶିମିଳିପାଳ ଅଭୟାରଣ୍ୟରେ ବର୍ଷକର ହାତୀ ଛୁଆର ମୃତ୍ୟୁ। ମୃତ୍ୟୁ ପଛର କାରଣ ଖୋଜୁଛି ବନ ବିଭାଗ। ଏପଟେ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରେ ଚିକିତ୍ସାଧୀନ ଛୁଆ ହାତୀର ମୃତ୍ୟୁ। ସପ୍ତାହେ ଧରି ଚାଲିଥିଲା ହାତୀର ଚିକିତ୍ସା। ବଲାଙ୍ଗୀର ଖପ୍ରାଖୋଲରେ ଅଭାବନୀୟ ଘଟଣା। ଚାବରିପାଲି ଗାଁରେ ସ୍ୱାମୀ ସ୍ତ୍ରୀଙ୍କୁ ଦଳିଦେଲା ଦନ୍ତା। କ୍ଷେତରେ ଫସଲ ଜଗିଥିବା ବେଳେ ଆକ୍ରମଣ କଲା ହାତୀ। ଏପଟେ ହାତୀଙ୍କ ଉପଦ୍ରବକୁ ନେଇ ଆତଙ୍କରେ ଅଞ୍ଚଳବାସୀ। ପୁରୀ ପରେ କେନ୍ଦ୍ରାପଡ଼ାକୁ ବ୍ୟାପିଛି କି ବାର୍ଡ ଫ୍ଲୁ? ଆଜିଠୁ ଦେରାବିଶ ଅଞ୍ଚଳରେ ସବୁ ଫାର୍ମରୁ ସଂଗ୍ରହ ହେବ କୁକୁଡ଼ାଙ୍କର ନମୁନା। କାଲି ରାସ୍ତାକଡ଼ରୁ 6 ବସ୍ତା ମୃତ କୁକୁଡ଼ା ଠାବ ପରେ ବଢ଼ିଛି ସନ୍ଦେହ। ସେପଟେ ପୁରୀ ଜିଲ୍ଲାର ଡେଲାଙ୍ଗରେ କାଲିଠୁ ଚାଲିଛି ବାର୍ଡ କଲିଂ। ନନ୍ଦନକାନନରେ ଦୁଇ ନୂଆ ଅତିଥି। କୋଲକାତା ଆଲିପୁର ଚିଡ଼ିଆଖାନାରୁ ଆସିଲେ ଦୁଇ ଜିରାଫ। ଆଗରୁ ଥିଲା ଖୁସି, ଏବେ 3ରେ ପହଞ୍ଚିଲା ପ୍ରାଣୀ ଉଦ୍ୟାନରେ ଜିରାଫଙ୍କ ସଂଖ୍ୟା। କୋଲକାତାରୁ ଭୁବନେଶ୍ୱର ପହଞ୍ଚିବା ଲାଗି ହୋଇଥିଲା ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏବଂ ଦିନ କେଇଟା ପରେ ଗଣେଶ ପୂଜା। ଅଗ୍ରପୂଜ୍ୟଙ୍କ ଆବାହନ ପାଇଁ ଭୁବନେଶ୍ୱରରେ ପ୍ରସ୍ତୁତି ଜୋରଦାର। ଏଥର ବରଗଡ଼ରେ ଆକର୍ଷଣ ଲାଲବାଗ ଆକୃତିର 57 ଫୁଟ ଉଚ୍ଚର ମୂର୍ତ୍ତି। ଶହୀଦନଗର, ନୟାପଲ୍ଲୀରେ ମଧ୍ୟ ବିଶେଷ ଆୟୋଜନ। ସେପଟେ ଜଟଣୀରେ ମହା ଆଡମ୍ବରରେ ପୂଜା ପ୍ରସ୍ତୁତି।